ଆଉ ସେ ଭାଇ ବି ଆମର ହେଉଛନ୍ତି ଓଡ଼ିଆ, ଦେଖିପାରୁଥିବେ। ଏଇ ଭାଇ, ଭାଇ ହାଏ କରିଦିଅ। ହଁ, ଦେଖ, ସେ ବି ଓଡ଼ିଆ, ଚନ୍ଦନ ଓଡ଼ିଆ, ସମସ୍ତେ ଓଡ଼ିଆ। ତମେ ଭାଇ ଓଡ଼ିଆ? ଓଡ଼ିଆ। ଯାହା ହଉ, ଦେଖି ଯେତେକ ଅଛନ୍ତି ସବୁ ଓଡ଼ିଆ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସିକି ଡ୍ୟୁଟିରୁ ପହଞ୍ଚି ସାରିଛୁ।
ଖାଇବା, ମତେ ଭୋକ କଲା।
ଆମ ଭାଇ କେତେ ଟଙ୍କା କରିଛ ଭାଇ, କହିଦେଲେ ଭାଇ?
ମୋର ପଇସା ହେଇନି।
ପଇସା ହେଇନି। ଏ ଭାଇ ଆଜି କରିଛନ୍ତି 2252 ଟଙ୍କା କରିଛନ୍ତି, 2252 ଟଙ୍କା କରିଛନ୍ତି। ସେ ଦେଖୁନାହାନ୍ତି।
ଖାଇବା, ଭୋକ ଲାଗିଲା, ମୁଁ ଖାଇନି।
ହଁ, ହଉ ଯିବା। ତ ଜୋମାଟୋ ଏବେ ଆଜି ବର୍ଷା ହେଉଥିଲା, ସେଥିପାଇଁ ଟିକେ ଭଲ ପଇସା ହେଇଛି ତାଙ୍କର। 2200 ଟଙ୍କା କେତେ ହେଇଛି ଆଉ ମୋର କେତେ ହେଇଛି, ଚନ୍ଦନ କେତେ ହେଇଛି, ଆପଣମାନଙ୍କୁ ଲାଷ୍ଟକୁ ଭିଡ଼ିଓ କହିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଆଇଡ଼ିଆ ହେଉଛି ଆମର ଜଣେ ନୂଆ ଭାଇ କରୁଛନ୍ତି। ଦେଖିପାରୁଥିବେ, ସେ ଦିନକୁ ଏଇଭଳିଆ କରନ୍ତି, ଗୋଟେ ଦିନରେ 1900, ଗୋଟେ ଦିନ 1400, 1900। ଆଉ ଏଇଟା ସଣ୍ଡେରେ ଦେଖିପାରୁଥିବେ 2200 ଟଙ୍କା। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ। ତ ସାଙ୍ଗମାନେ, ଫାଇନାଲ୍ ଏବେ ମୁଁ ଆସିକି ଡ୍ୟୁଟିକୁ ପହଞ୍ଚି ସାରିଲିଣି। ଏବେ ତ ପାଖାପାଖି ମୁଁ 3 ଦିନ ହେଲା ଡ୍ୟୁଟିକୁ ଆସିନଥିଲି ଆଉ ଆଜି ପହଞ୍ଚିଛି। ଆଉ ଆଜି ହେଉଛି ରବିବାର। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ସଣ୍ଡେରେ କେତେ ଟଙ୍କା କରୁଛି। ଆଉ ଏବେ ତ 3 ଦିନ ହେଲା ଭଲ ପଇସା ହେଉନଥିଲା, ସେଥିପାଇଁ ମୁଁ ଆସିନଥିଲି ଡ୍ୟୁଟିକୁ। ଆଉ ଆଜି ମୁଁ ଫାଇନାଲ୍ ଆସିଛି। ତ ଆଜି ଆପଣଙ୍କୁ ଦେଖେଇବି ମୁଁ କେତେ ଟଙ୍କା ଜୋମାଟୋ ଇନକମ୍ କରେ, କେତେ ଟଙ୍କା କରିବି ଆଜି, ସେଇଟା ଆପଣ ଦେଖିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ମୋର ଫାଷ୍ଟ ଅର୍ଡ଼ର ଆସିସାରିଛି। ସେଇଟା ହେଉଛି ମାକଡୋନାଲ୍ଡରୁ। ଏଇଠୁ ଏବେ ମୋର ଫାଷ୍ଟ ଅର୍ଡ଼ର ଆସିସାରିଛି। ଯିବା, ଅର୍ଡ଼ରଟା ଆଣିକି ଆସିବା। ମାକଡୋନାଲ୍ଡ ଭିତରେ ଏଣ୍ଟ୍ରି ଏଇଟା। ଏଇଟା ଏଇଭଳିଆ ଅଛି ମାକଡୋନାଲ୍ଡର। 5864,
5385.
5864। ତ ଏବେ ଏଇଠୁ ମୁଁ ନେବି ଖାଇବା ମ୍ୟାକଡୋନାଲ୍ଡ। ସବୁ ଡ୍ରେସ୍ ପିନ୍ଧୁଛନ୍ତି, ମୋର ରେଡ଼ି ହେଉଛି, ଦେଖିପାରୁଥିବେ। ଏବେ ଏଇଠୁ ମୁଁ ନେବି। ଏଇଟା ଅଛି ମ୍ୟାକଡୋନାଲ୍ଡରେ, ତାଙ୍କର ସବୁ ପିଲା ଅଛନ୍ତି। ଏଇଟା ଏଇଭଳିଆ ଅଛି। ଖାଇବା ନେବା ଏଇଠୁ କିନା। ସିଷ୍ଟମ୍ ଫିଷ୍ଟମ୍ ସବୁ ଅଛି ଏଇଭଳିଆ। ଆଉ ଜାଣିଥିବେ ତ ମ୍ୟାକଡୋନାଲ୍ଡ ବଡ଼ ବ୍ରାଣ୍ଡର କମ୍ପାନୀ। ଆଉ ସେଠୁ ଏବେ ମୁଁ ଛିଡ଼ା ହେଇଛି ନେବା ପାଇଁ। ମୋର ରେଡ଼ି ହେଉଛି ଏବେ, ଏଠୁ ନେଇକି ଯିବା ଫଟାଫଟ। ତ ଫାଇନାଲି ମୋର ଆସିଯାଇଛି ମାକଡୋନାଲ୍ଡରୁ ଖାଇବା, ନେଇକି ଚାଲିବା। ମୋର ଫାଇନାଲି ଆସିସାରିଛି, ନେଇକି ଚାଲିବା। ଫାଷ୍ଟ ଅର୍ଡ଼ର କେତେ ଟଙ୍କାର ଅଛି ଖାଇବା? 708 ଟଙ୍କାର ଖାଇବା ଅଛି, ନେଇକି ଚାଲିବା ମାକଡୋନାଲ୍ଡ। ତ ଫାଇନାଲି ସାଙ୍ଗମାନେ, ମୋର ଫାଷ୍ଟ ଅର୍ଡ଼ର ଆସିସାରିଛି ମାକଡୋନାଲ୍ଡରୁ। ଆଉ ଏବେ ସେ ଜାଗାକୁ ଯିବା, ଯେଉଁ ଜାଗାର କଷ୍ଟମର ବୁକିଂ କରିଛନ୍ତି। ବ୍ୟାଗରେ ଥୁଆ ହେଲା ଖାଇବା, ବାସ୍। ତ ଯିବା ଏବେ ସେ ଜାଗାକୁ, ଖାଇବା ଡେଲିଭରି କରିବା। ଦେଖୁଥାନ୍ତୁ ଭ୍ଲଗ୍ଟିକୁ। ତ ଏବେ ମୁଁ ଟ୍ରାଫିକ୍ରେ ଛିଡ଼ା ହେଇଛି, ଗାଡ଼ି ଯିବା ଆସିବା ହେଉଛି। ଆମର ସବୁ ଛିଡ଼ା ହେଇଛି ଟ୍ରାଫିକ୍ରେ, ଦେଖିପାରୁଥିବେ। ମୁଁ ଏଇ ରୋଡ଼ରେ ଯିବି, ଏଇ ସିଧା ରୋଡ଼ରେ ଯିବି। ସେଠି ସବୁ ଯିବା ଆସିବା। ବଡ଼ ଗାଡ଼ି ଛାଡ଼ିଲା। ସକାଳୁ ସକାଳୁ ଭାଇ, କାଲିଠୁ ତ ବର୍ଷା ଲାଗି ରହିଛି। ଆଉ ଆଜି ଝିପ୍ ଝିପ୍ ହେଉଥିଲା ପାଗଟା, କିନ୍ତୁ ଏବେ ଛାଡ଼ି ଯାଇଛି। କାରଣ ଭଲ ଟିକେ ପଇସା ହେଇଥାନ୍ତା। ଏବେ ସବୁ ଯିବା। ତ ସାଙ୍ଗମାନେ, ଏବେ ମୋର ଫାଇନାଲ୍ ଏଇ ଘରେ ଥିଲା ମୋର ଅର୍ଡ଼ରଟା। ଏବେ ମୋର ଫାଇନାଲ୍ ଫାଷ୍ଟ ଅର୍ଡ଼ର ସରିଗଲା। ଆଉ କେତେ ଟଙ୍କା ହେଲା ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଅର୍ଡ଼ରକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋର 1.5 କିଲୋମିଟରକୁ ମୋତେ ମିଳିସାରିଛି 20 ଟଙ୍କା। ମାତ୍ର ମୁଁ 13 ମିନିଟ୍ରେ ଏଇ ଡେଲିଭରିଟା କରିସାରିଛି। ତ ଆପଣମାନେ ଦେଖିପାରୁଥିବେ, ମୋତେ ପାଖାପାଖି 20 ଟଙ୍କା ମିଳିସାରିଛି। ମାନେ ଫାଇନାଲି ଏବେ ଆମେ ଆସିକି ଡ୍ୟୁଟିରୁ ପହଞ୍ଚି ସାରିଛୁ ଘରକୁ। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ସଣ୍ଡେରେ ମୋର କେତେ ଟଙ୍କା ହେଉଛି ସେଇଟା କହିବା ପାଇଁ, ତ ଏଇଟା ଆଜି ଫାଇନାଲ କରିବି। ଆଉ ଦେଖିପାରୁଥିବେ, ଚନ୍ଦନ ଭିକୁଡାଉନ ହେଇଛି। ତୋର କଣ ଜମାଟୋ, ସ୍ୱିଗି, କଣ ଟି ସାର୍ଟ, ଜ୍ୟାକେଟ?
ସ୍ୱିଗି
ଆଁ? ସ୍ୱିଗି କରୁଛୁ? ଏଇଟା କଣ?
ଓ ଭାଇ, ବ୍ୟାଟେରୀ ଦିଅ।
ବିକୁ? ଆଁ?
ସ୍ୱିଗି ଗୋଟେ।
ହଁ, ଦେଖନ୍ତୁ ଭାଇ, ଏଇଟା ହଉଛି ତାର କରନାମା।
ଆଉ ଗୋଟେ ଦେଖିବୁ?
ଆଉ ଗୋଟେ ଦେଖି। ଇଏ ଶଳା, ଦେଖିପାରୁଥିବେ।
ଆଉ ଗୋଟେ ଦେଖିବୁ?
ଦେଖି, ଆଉ ଗୋଟେ ନା ପେଟରେ ଅଛି ଲାଗି।
ଆଉ ଅଛି ଆହୁରି ଭିତରେ।
ତ ଚନ୍ଦନ ଆଜି ଜୋମାଟୋ, ସ୍ୱିଗି ସବୁ ମିକ୍ସ କରିକି କେତେ ଟଙ୍କା କରିଛି କହିପାରିବୁ ନା ପଛରେ କହିବା ଆମେ? 1000 ଟଙ୍କା। ଏଇଟା ମିଛ କଥା। ତ ଆପଣମାନଙ୍କୁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି କେତେ ଟଙ୍କା ହେଇଛି। ଚନ୍ଦନ ବହୁତ ପଇସା, ବହୁତ ଅଧିକ ପଇସା କରିଛି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଟଙ୍କା ହେଇଛି ଆମର ଆଜି ସଣ୍ଡେରେ। ଓ ଭାଇ! ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଚନ୍ଦନର ଇନକମ୍ କେତେ ହେଇଛି ଜୋମାଟୋରୁ।
ଏବେ ଯିବା। ଏଇଟା ହେଉଛି 12 ତାରିଖ ତ ହେଇସାରିଲାଣି, ଏବେ ଆମେ 11 ତାରିଖକୁ ପଳେଇବା। ତ ଆପଣମାନେ ଦେଖିପାରୁଥିବେ, ଚନ୍ଦନର ଇନକମ୍ ହେଇଛି 11 ତାରିଖର, ମାନେ ସଣ୍ଡେର 2104 ଟଙ୍କା ସେ କରିଛି। 14 ଘଣ୍ଟା କାମ କରିକି ମାତ୍ର କରିଛି 2100 ଟଙ୍କା। ଆଉ 37ଟା ଅର୍ଡ଼ର ତ କରିଛି ସେ। ଆଉ ତାର ତ ଏଇଭଳିଆ ଇନକମ୍ ହେଇଛି। ଆଉ ଏଇଟା ହେଉଛି ମାନେ ବର୍ଷା ପଇସା, ସର୍ଚ୍ଚ ପେର୍ ଅଛି 688 ଟଙ୍କା ଅଛି ବର୍ଷା ପଇସା। ଏଇଭଳି ଭାବରେ ସେ ସଣ୍ଡେର କାମ କରିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ସେଇଟା ତ ଆପଣମାନେ ଦେଖିଲେ ଚନ୍ଦନର। ଆଉ ଏଇଟା ମୋର, ଏଇଟା ଦେଖିପାରୁଥିବେ, ଆପଣ ଦେଖେଇ ଦେଉଛି। ଦେଖିପାରୁଥିବେ ସୁଦର୍ଶନ, ଏଇଟା ହେଉଛି ମୋ ଆଇଡ଼ି। ଆଉ ମୋର ପେ ଆଉଟ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ତ ମାନେ ରାତି ହେଇଗଲାଣି, ଆଉ ଆପଣଙ୍କୁ 11 ତାରିଖରେ ଦେଖେଇ ଦେଉଛି ମୋର ସଣ୍ଡେରେ କେତେ ଟଙ୍କା ହେଇଥିଲା। ଏଇଟା ହେଉଛି 12, 11 ତାରିଖ। ଓକେ, ତ ଆପଣମାନେ ଦେଖିପାରୁଥିବେ ଯେ ମୁଁ 10 ଘଣ୍ଟା କାମ କରିକି କରିଛି 1754 ଟଙ୍କା। ଆଉ ମୋତେ ବର୍ଷା ପଇସା ମିଶି ବର୍ଷା ପଇସା ମିଳିଛି 560 ଟଙ୍କା। ଆଉ କଷ୍ଟମର ଟିପ୍ସ ମିଳିଛି 10 ଟଙ୍କା। ଏମିତି ସବୁ ହେଇକି ମୋର ହେଇଛି 1754 ଟଙ୍କା ମାତ୍ର 10 ଘଣ୍ଟାରେ। ତ ଆପଣ ଦେଖିଦେଉଛି କେତେ କ'ଣ ପଇସା ମିଳେ ଆମକୁ। ତ ଦେଖିପାରୁଥିବେ, ଏଇଭଳି ଆମର ପଇସା ମିଳେ। ଦେଖ, ଏଇଟା ଗୋଟେ ମିଳିଛି, ଗୋଟେ 122 ଟଙ୍କା ଗୋଟେ ମିଳିଛି। ଏଇଟା ମାନେ ଆମର ଦୁଇଟା ଅର୍ଡ଼ର ଲାଗିଥିଲା। ଗୋଟେ ଅର୍ଡ଼ରରେ 72 ଟଙ୍କା, ଗୋଟେ ଅର୍ଡ଼ରରେ 50 ଟଙ୍କା, ଦୁଇଟା ଅର୍ଡ଼ର ମିଳିଛି। ଏଇଟା 108 ଟଙ୍କା ମିଳିଛି ଭାଇ ଗୋଟେ ଅର୍ଡ଼ରରେ। କେତେ କିଲୋମିଟର ବି ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରେଷ୍ଟୁରାଣ୍ଟ ଥିଲା, କାନରୁ ଫୁଡ଼୍ କିଚେନ୍, ଏଇଟା ରେଷ୍ଟୁରାଣ୍ଟ ଥିଲା। ଆଉ ଗୋଟେ ଡ୍ରପ୍ ଯେଉଁ କଷ୍ଟମର ଥିଲା, ତା ନାଁ ହେଉଛି। ତ ଆପଣ ଦେଖିପାରୁଥିବେ, କାନରୁ ଫୁଡ଼୍ ପଏଣ୍ଟ କିଚେନ୍ରୁ ମୁଁ ଡିଷ୍ଟାନ୍ସ ଟ୍ରାଭେଲ୍ ହେଉଛି ମାତ୍ର 0.2 କିଲୋମିଟର ଥିଲା। ଆଉ ଡ୍ରପ୍ ଥିଲା 3.5 କିଲୋମିଟରରୁ ମୋତେ ମିଳିଛି ଭାଇ 108 ଟଙ୍କା। ଓ ଭାଇ, ଏମିତି ପଇସା ମିଳେ? ତ ଏଇଭଳି ଭାବରେ ମୋତେ ପଇସା ମିଳିଛି, ଗୋଟେ 98, ଗୋଟେ 63, ଗୋଟେ ଏଇଭଳିଆ ପଇସା ମିଳିଛି, ଆପଣମାନେ ଦେଖିପାରୁଥିବେ। ଏମିତି ହେଇକି ମୋର ହେଇଥିଲା 1754 ଟଙ୍କା। ଏଇଟା ହେଉଛି ଆମର ସଣ୍ଡେର, ଆପଣମାନେ ଦେଖିପାରୁଥିବେ 11 ଡିସେମ୍ବରର, ଆଉ ପଇସା ହେଇଛି 1754 ଟଙ୍କା। ଆଉ ଆପଣମାନେ ଯଦି ମୋର ଟୋଟାଲ ଇନକମ୍ କେତେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇକି ରଖିଛି। ଯେଉଁମାନେ ବି ଦେଖିବାକୁ ଚାହୁଁଥିବେ ମୋର ୱିକଲି ୟାର୍ନିଂ କେତେ ଆଉ ମନ୍ଥଲି ୟାର୍ନିଂ କେତେ, ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି। ଆଉ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେଇଠି ଯାଇକି କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ମୋର ମନ୍ଥଲି ଇନକମ୍ କେତେ ହୁଏ ଆଉ ୱିକଲି ଇନକମ୍ କେତେ ହୁଏ। ସେଥିରେ ମୁଁ ଡିଟେଲ୍ସ ଭାବରେ କିଛି କହିଛି, ତ ଯାଇକି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ ଯେ ମୋର ସଣ୍ଡେରେ ୟାର୍ନିଂ କେତେ ହେଇଥିଲା। ତ ଆପଣମାନଙ୍କୁ ଯେତେ ଇଜି ଲାଗୁଛି 1700 2000 ଟଙ୍କା, ସେତେ ଇଜି ନୁହଁ। ଆମେ ବି ବର୍ଷାରେ ବହୁତ ପରିଶ୍ରମ କରୁ। ବର୍ଷା ମାଡ଼ ହେଉଥିବ, ସେଇ ବର୍ଷାରେ ଭିଜିକି ବି ଆମେ ପରିଶ୍ରମର ଫଳ ଲାଷ୍ଟକୁ ଆମକୁ ମିଳେ। ତ ଆପଣମାନେ ଦେଖୁଛନ୍ତି ଯେ ପରିଶ୍ରମ ଫଳଟା ଆମକୁ ମିଳୁଛି କେତେ ଟଙ୍କା। ତ ଏଇଟା ଦେଖିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ। ଆଉ ଆପଣମାନେ ତ ଦେଖିଲେ ଆମର କେତେ ଇନକମ୍ ହୁଏ। ଭାଇ, ଆମେ ବାଙ୍ଗଲୋରରେ ଖଟୁଛୁ, ଓଡ଼ିଶା ଛାଡ଼ିକି ଆସିକି ବାଙ୍ଗଲୋରରେ ପରିଶ୍ରମ କରୁଛୁ, ତାଠୁ ବଡ଼ ଜିନିଷ କିଛି ନୁହଁ। ତ ଆପଣମାନେ ଲାଗୁଥିବ ଇଜିରେ କାମ କରୁଛୁ ମଜା, ସେମିତି କିଛି ନାହିଁ। ଆମେ ବହୁତ ପରିଶ୍ରମ କରୁଛୁ। ବର୍ଷା ବହୁତ ଜୋରେ ହେଉଥିବ, ଆମେ ଯାଇକି କଷ୍ଟମରକୁ ଖାଇବା ଡେଲିଭରି କରୁଛୁ। ତ ଆପଣମାନେ ଦେଖିଲେ, ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଏହିଭଳି ଭିଡ଼ିଓ ମୋର ଦେଖିବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।